ସିଦ୍ଧାନ୍ତଙ୍କର ହୃଦୟର କଥା। ବିଧାନସଭାରେ ହୃଦୟର କଥା ଖୋଲି କହିଦେଲେ ସିଦ୍ଧାନ୍ତ ମହାପାତ୍ର। ବିଧାନସଭାରେ ହୃଦୟର କଥା ଖୋଲି କହିଛନ୍ତି ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଶିଳ୍ପ ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ଅଂଶଗ୍ରହଣ କରି ସେ ଓଡ଼ିଶା ସିନେମାର ପତନକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ। ସେ କହିଛନ୍ତି, ମୋ ଗୃହରେ ଆଜି ମୋ ମନ କଥା କହିବି। ମୋର ତିନି ମା। ଜଣେ ମା ଯାହାଙ୍କଠାରୁ ଜନ୍ମ ନେଇ ମୁଁ ଦୁନିଆ ଦେଖୁଛି, ଆଉ ଜଣେ ମୋ ଜନ୍ମଭୂମି ଯାହାର ମାଟି ଉପରେ ମୁଁ ହସୁଛି ଆଉ ଖେଳୁଛି, ଆଉ ଜଣେ ମା ସିନେମା। ଏ ମା ମୋତେ ପରିଚୟ ଦେଇଛି। ମାତ୍ର ମୋ ସିନେମା ମାକୁ ଦେଖିଲେ କଷ୍ଟ ଲାଗୁଛି। ଓଡ଼ିଶା ମାକୁ ଯେତିକି ବର୍ଷ, ମୋ ସିନେମା ମାକୁ ବି ସେତିକି ବର୍ଷ। ଶିଳ୍ପ ବଞ୍ଚିବ ତାହା ଏବେ ବଡ଼ ପ୍ରଶ୍ନ। ସରକାର ଏଥିପ୍ରତି ଧ୍ୟାନ ଦେବା ସହିତ ନୀତି ଆଣିବା ଉଚିତ। 2011ରେ ମୁଁ ଏମ୍ପି ହେବା ପରେ ଓଡ଼ିଆ ସିନେମା ପାଇଁ ନୀତି ଆଣିବାକୁ ତତ୍କାଳୀନ ଶିଳ୍ପମନ୍ତ୍ରୀଙ୍କୁ ଅନୁରୋଧ କରିଛି। ବିଡ଼ମ୍ବନା ଛାମୁ ଯାହା ହରସେ, ପାଉ ପାଉ ଲାଗିଗଲା ବରସେ ଭଳି 2018ରେ ଏକ ନୀତି ଆସିଲା। ଏହି ନୀତି ଆସିବା ଦ୍ୱାରା ତାର ସୁଫଳ କିଏ ପାଇଲା ମୁଁ ବି ଜାଣିପାରିଲିନି, ଏକଥା କହିଲେ ସିଦ୍ଧାର୍ଥ। Bureau report, Odisha info.